ଆଗକୁ ନିର୍ବାଚନ, ଆଉ ଏହି ସମୟ ହେଉଛି ରାଗରୁଷା, ମାନ ଅଭିମାନ, ଶତ୍ରୁତା ଭୁଲି ଆଲିଙ୍ଗନ କରି ଏକ ହୋଇଯିବାର ସମୟ। ରାଜନୀତିର ଅନେକ ରଙ୍ଗ କିନ୍ତୁ ହୋଲିରେ ଫିକା ପଡ଼ିଯାଇଛି। ରାଜନୀତିରେ ଲାଗିଲା ହୋଲିର ରଙ୍ଗ। ନେତା କର୍ମୀ ଏକାଠି ପାଳିଲେ ରଙ୍ଗର ପର୍ବ ହୋଲି। ବିଜେଡି, ବିଜେପି ଓ କଂଗ୍ରେସ ଶିବିରରେ ଉତ୍ସାହର ମାହୋଲ। ଶଙ୍ଖ ଭବନରେ ହୋଲି ପାଳିବାକୁ ଜମିଥିଲା ଭିଡ଼। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ନେତୃତ୍ୱରେ ଏକାଠି ହୋଇଥିଲେ ଯୁବ, ଛାତ୍ର, ମହିଳା ବିଜେଡି କର୍ମୀ। ଯୁବ ଓ ଛାତ୍ର ବିଜେଡି ଦାୟିତ୍ୱରେ ଥିବା ସମ୍ପାଦକ ପ୍ରଣବ ବଳବନ୍ତ ରାୟ, ଛାତ୍ର ବିଜେଡି ସଭାପତି ଦେବୀରଞ୍ଜନ ତ୍ରିପାଠୀ, ମେୟର ସୁଲୋଚନା ଦାସ, ବରିଷ୍ଠ ନେତା ସଞ୍ଜୟ ଦାସବର୍ମା ପ୍ରମୁଖ ଉପସ୍ଥିତ ରହି କର୍ମୀଙ୍କ ସହ ରଙ୍ଗ ଖେଳିଥିଲେ। ନାଚ ଗୀତର ମାହୋଲରେ ସାତ ରଙ୍ଗରେ ରଙ୍ଗୀନ ହୋଇ ଝୁମିଥିଲେ ବିଜେଡି କର୍ମୀ।
ପବିତ୍ର ହୋଲି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଭାରତର ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖି ହୋଲି ମହୋତ୍ସବ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳିତ ହେଉଛି। ତ ଆଜି ଆମର ବିଜୁ ଜନତା ଦଳ ଶଙ୍ଖ ଭବନରେ ଇଏ ମଧ୍ୟ ପାଳିତ ହୋଇଛି। ଆମର ସମସ୍ତ କର୍ମୀମାନେ, ସମସ୍ତ ଭାଇ ଭଉଣୀମାନେ, ସମସ୍ତ ଜନତା ଆସି ଆଜି ଏଠାରେ ପହଞ୍ଚି ଉତ୍ସବ ମୁଖର ଭାବରେ ହୋଲିକୁ ପାଳନ କରୁଛନ୍ତି।
ରଙ୍ଗର ପର୍ବ ହୋଲି ସମସ୍ତଙ୍କ ଜୀବନରେ ରଙ୍ଗ ଭରିଦେଉ। ସମସ୍ତେ ଏଇ ଯେଉଁ ସଦ୍ଭାବନାର ଭାବନାକୁ ଆହୁରି ଉଦ୍ବୁଦ୍ଧ କରନ୍ତୁ, ଆହୁରି ଆଗକୁ ନିଅନ୍ତୁ, ଏହା ହିଁ ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଜି ବିଜୁ ଜନତା ଦଳ ଅଫିସରେ ଆମେ ସମସ୍ତେ ସେଲିବ୍ରେଟ୍ କରୁଛୁ। ଆଉ ଏମିତି ତ ନିର୍ବାଚନୀ ମାହୋଲ ରହିଛି, ତେଣୁ ଏଠି ପୁରାପୁରି ସରଗରମ ରହିଛି ମାହୋଲ।
ଏପଟେ ବିରୋଧୀ ବିଜେପି ଓ କଂଗ୍ରେସ ଶିବିରରେ ବି ଉତ୍ସାହ କିଛି କମ୍ ନଥିଲା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର କର୍ମୀମାନେ ନାଚ ଗୀତରେ ଝୁମିବା ସହ ପରସ୍ପର ରଙ୍ଗ ବୋଳାବୋଳି ହୋଇଥିଲେ। ସଂଗଠନ ସମ୍ପାଦକ ମାନସ ମହାନ୍ତି ଦଳୀୟ କାର୍ଯ୍ୟାଳୟରେ ସମସ୍ତଙ୍କୁ ସ୍ୱାଗତ କରିବା ସହ ଅନ୍ୟ ବରିଷ୍ଠ ନେତାମାନେ ହୋଲି ଶୁଭେଚ୍ଛା ଜଣାଇଥିଲେ। କଂଗ୍ରେସ ଭବନରେ ବି ଫିକା ପଡ଼ିନଥିଲା ମାହୋଲ। ଭୁବନେଶ୍ୱର ଜିଲ୍ଲା କମିଟି ପକ୍ଷରୁ ହୋଲି ପାଳନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିଲା। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ବାଜାର ତାଳେ ତାଳେ ନାଚିବା ସହ ସମସ୍ତଙ୍କୁ ରଙ୍ଗ ବୋଳି ସ୍ୱାଗତ କରିଥିଲେ।
ମୋର ହେଉଛି ତିରଙ୍ଗ, ତିନି ରଙ୍ଗ କଂଗ୍ରେସର ପତାକା। ସେ ହେଉଛି ମୋର ହାବେଳି, ସେ ହେଉଛି ମୋର ଲାଇକିଂ, ସେ ହେଉଛି ମୋର ପୂଜା ଦେବତା। କଂଗ୍ରେସ ଅଫିସ ହେଉଛି ମୋର ମନ୍ଦିର, ହାତ ହେଉଛି ମୋର ଦେବତା।
ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ 4.5 କୋଟି ଓଡ଼ିଶାବାସୀଙ୍କୁ ଏ ରଙ୍ଗର ପର୍ବ, ସଂସ୍କୃତିର ପର୍ବ, ଭାଇଚାରାର ପର୍ବ, ବିବିଧତାର ପର୍ବ ହୋଲି ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି।
ରାଜ୍ୟରେ ସାଧାରଣ ନିର୍ବାଚନର ବିଗୁଲ ବାଜିଥିବା ବେଳେ ଏଥରର ହୋଲି ସମସ୍ତଙ୍କୁ ଏକାଠି ହେବାର ସୁଯୋଗ ଆଣିଥିଲା। ବିଜେଡି, ବିଜେପି ଓ କଂଗ୍ରେସ ଶିବିର ହୋଲି ପାଇଁ ହୋଇଥିଲା ଉତ୍ସବ ମୁଖର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଦ୍ମନାଭ ବାରିକଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।